ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ୍ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ବାଲିରଇ ଗାଁ ଜଙ୍ଗଲରୁ ମିଳିଲା 3 ଜଣଙ୍କର ଗଳିତ ଶବ, ପୋଲିସର ତଦନ୍ତ ଜାରି। ଦେବଗଡ଼ ଜିଲ୍ଲା ବାରକୋଟ ଥାନା ଅନ୍ତର୍ଗତ ଦଣ୍ଡାସଙ୍ଗା ପଞ୍ଚାୟତର ବାଲିରଇ ଗ୍ରାମରେ ଜଣେ ମହିଳା ଓ 2 ଜଣ ଶିଶୁଙ୍କ ଗଳିତ ଶବ ଶନିବାର ଦିନ ପୋଲିସ ଜବତ କରିଛି। ପ୍ରାପ୍ତ ଖବର ଅନୁଯାୟୀ ଶୁକ୍ରବାର ଦିନ ଗ୍ରାମର ଲୋକମାନେ ଜଙ୍ଗଲ ଦେଇ ଯିବା ସମୟରେ ଦୁର୍ଗନ୍ଧ ବାରି ମାଟି ଉପରେ କିଛି ଖଣ୍ଡ ବିଖଣ୍ଡିତ ଶରୀର ଅଂଶ ଦେଖିବାକୁ ପାଇଥିଲେ। ତୁରନ୍ତ ବାରକୋଟ ପୋଲିସକୁ ଖବର ଜଣାଇବା ପରେ ଶନିବାର ଦିନ ସନ୍ଧାନୀ କୁକୁରକୁ ଆଣି ମାଟି ତଳୁ ମୃତ ଶରୀର ସହିତ ଚୁଡ଼ି, ମାଳି ଓ ଶାଢ଼ୀ ପୋଲିସ ଜବତ କରିଛନ୍ତି। କେହି ଦୁର୍ବୃତ୍ତ 3 ଜଣଙ୍କୁ ମାରି ମାଟି ତଳେ ପୋତି ଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। ଉକ୍ତ ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ପୋଲିସ ଶବ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ଦେବଗଡ଼ ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଛି। ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।